ଶୁଣ ଶୁଣ।
রেডি কর, রেডি কর। কটক শহরে এখনই খোলা মেলায় গাঞ্জা কারবার চলছে গো।
ଏ ମଉସା ମାଉସୀ, ଭୋଗ ଅଛନ୍ତି କି? ଟିକେ ଭଲ ମାଲ ଦରକାର। ମଣ୍ଡପରେ 25ରୁ 125 ସବୁ ମାଲ ଅଛନ୍ତି। ଜିନ୍ଦା ଭଲ ଟଙ୍କା ଦବ, ସେମିତିଆ ଭଲ ମାଲ ଏକା ମିଳିବ। ଏମିତି ସବୁ ଚାଲିଛନ୍ତି ଗରାଖ ଆଉ ଗଞ୍ଜେଇ ବେପାରୀଙ୍କର କୋଡ ୱାର୍ଡ। ହେଲେ ଭକ୍ତଙ୍କୁ ତ ଭୋଗ ଦିଏ ନିଆ ଆଉ।
তবে তো ওনারা অভ্যাসগত নিশাড়ি হয়ে থাকবে।
ଫୋନ ପେ ନୁହଁ ବାପ, ସିଧା ନଗଦ କ୍ୟାଶ ଦେଲେ ସେମାନେ ହାତକୁ ବଢେଇ ଦଉଛନ୍ତି ଗୋଟେ ପୁଡ଼ିଆଟେ, ଆଉ ସେଠୁ ତୁରନ୍ତ ପଳେଇ ଯିବା ପାଇଁ ତାଗିଦ କରୁଛନ୍ତି। ଇନ୍ଦିଆ ବେଧଡ଼କ ଭାବରେ ଚାଲିଛନ୍ତି ଗଞ୍ଜେଇ କାରବାର। ହେଲେ ଆମେ ତ ଦୋକାନ ଖୋଲିକି ବଇନୁ ନା।
তবে তো সেজের গাঁজা ব্যাপারী সব মালামাল হয়ে থাকবে।
କଟକ ସହରର ଗଞ୍ଜେଇ ମାନେ ସ୍ଥାନ ବଦଳରେ ବେପାରୀମାନଙ୍କ ନାଁରେ ଏକା ଚାଲିଛନ୍ତି। କାହାର ମାଲ କେତେ ଦାମ, କେତେ ନିଶା ଯୋଗେଇବ, ତାକୁ ନେଇକି ଏକା ବଡ ଚର୍ଚ୍ଚା। ଇନ୍ଦିଆ କି ଅଧିକ ନିଶା ଆଉ ଲାଭ ପାଇଁ ବ୍ୟାଟେରୀ ପାଣିର ବି ବେପାର ଚାଲିଛନ୍ତି। କତରେ ନାଇଁ କି ମିଶି ଯାଏ ଯେବେ ଆମେ ହିଁ ସତ, ଦୁନିଆଟା ମିଛ, ବିଷ ଅମୃତ ହେଲେ।
ওটা নয় গো, ମିଶି ଯାଏ ଯେବେ ବିଷ ଅମୃତ, ଦୁନିଆଟା ମିଛ ଆମେ ହିଁ ସତ। তবে তো এরকমের নেশা খেলে তো পুরা শহরটা নেশায় ভাসবে।
ଏବେ ଗଞ୍ଜେଇ ଟାଣିବା ପାଇଁ ଚିଲମ ବଦଳରେ କୋନ୍ ମିଳୁଛନ୍ତି ରେ ବାବୁ। ସେସବୁ ଏବେ ବିଭିନ୍ନ ଶିକ୍ଷାନୁଷ୍ଠାନ ଆଉ ସହରର ବିଭିନ୍ନ ସ୍ଥାନ ମାନଙ୍କରେ ଏକା ମିଳୁଛନ୍ତି, ଯାହା ଗଞ୍ଜେଇ ନିଶା ସେବନ ପାଇଁ ପୁରା ସହଜ ହେଇଯାଇଛନ୍ତି। ହେଲେ ଦିଆସିଲି ମାରିଲ ଆଉ ଟାଣିଲ।
হ্যাঁ তো ভাই, ঠিকই কথা। তো এরকম সামগ্রীকে পুলিশ বন্ধ কেন করেনি গো?
ଗଞ୍ଜେଇକୁ ଯଦି ସିଗାରେଟ ଭଳିଆ ପ୍ରସ୍ତୁତ କରାଯାଏ, ତାକୁ ରୋଜିଲା ଆଗା ବେଲୁଛନ୍ତି। ଆଉ ଯଦି ସ୍ପେଶାଲ କୋନ୍ ପେପରରେ ପ୍ରସ୍ତୁତ ହଉଛନ୍ତି, ତାହେଲେ ତାକୁ ସ୍ପେଶାଲ ବୋଲି ବେଲୁଛନ୍ତି। ଆଉ ସେ ସବୁର ଭିନ୍ନ ଭିନ୍ନ ରେଟ୍ ମଧ୍ୟ ଅଛନ୍ତି। ବେଲେ ଆମର ଜିନିଷ ଦେଖିକି ପଇସା।
তবে তো পুলিশ জন্য এটা একটা মস্ত চ্যালেঞ্জ।
ଭୁବନେଶ୍ୱରର ସ୍ପେଶାଲ କ୍ରାଇମ ୟୁନିଟର ଅପରେସନ ମୁକ୍ତି ଆଗା ଅଛନ୍ତି। ଚଢ଼ଉ କରିକି ବିଭିନ୍ନ ପାନ ଦୋକାନରୁ ଗଞ୍ଜେଇ ସିଗାରେଟ ଆଉ ଗୋଗ ମାନେ ଜବତ କରୁଛନ୍ତି। ଚଢ଼ଉ କଲେ ତ ଗଞ୍ଜେଇ ବେପାର କମିବ ଆଉ ବେପାର ମଧ୍ୟ କମିବ। ହେଲେ ଗଞ୍ଜେଇ ବେପାରୀ ମାନେ ଏଭଳିଆ ବେଆଇନ କାରବାରରୁ ନିବୃତ୍ତ ରହିବା ଦରକାର। ଆଉ ନିଶା ସେବନକାରୀ ମାନେ ମଧ୍ୟ ନିଜର ସ୍ୱାସ୍ଥ୍ୟ ପାଇଁ ଏସବୁଠୁ ଦୂରେଇ ରହିବା ଉଚିତ। କଥାରେ ନାଇଁ କି ଛାଡ଼ିଦେବା ଆମେ ନିଶାଠୁ ଦୂର, ସଭିଏଁ ରହିବା ଏଇ ବେପାର।
ওটা নয় গো, ଛାଡ଼ିଦବା ଆମେ ଏଇ ବେପାର, ସଭିଏଁ ରହିବା ନିଶାଠୁ ଦୂର।